କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲବଳରାମପୁରରେ ମା ମଙ୍ଗଳାଙ୍କର ପୂଜା ଦେଖିବାକୁ ମିଳିଛି। ଏହି ମାଙ୍କ ପୂଜାରେ 15ଟି ପଞ୍ଚାୟତରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଆଜି 25 ବର୍ଷ ମାଙ୍କର ପୂଜା ପୁରିଲା। ମାଙ୍କର ଚଣ୍ଡୀପାଠ ପାଖରୁ ଆରମ୍ଭ କରି ଯଜ୍ଞ ଆହୁତି ସହିତ ପାଞ୍ଚ ପାଳିର ବହି ଏକ ଦିନେ ଶେଷ କରାଯାଇଥିଲା। ଏହି ପୂଜା ନାମ ବ୍ରହ୍ମକରଙ୍କ ନେତୃତ୍ୱରେ ପୂଜା ଚାଲିଥିଲା। ଶେଷରେ ରାତି 12ଟା ସମୟରେ ମା ମଙ୍ଗଳା ମାଙ୍କୁ ପାଣିରେ ବିସର୍ଜନ କରାଯାଇଥିଲା। ଆସନ୍ତୁ, ସମାଜସେବୀ ନିରଞ୍ଜନ ପରିଡ଼ା ତଥା ମା ମଙ୍ଗଳାଙ୍କର ପୂଜକ କ'ଣ କହୁଛନ୍ତି।
ଆମ ଏଇ ଯେଉଁ ମଙ୍ଗଳାଙ୍କ ପୂଜା ଏଠି ଚାଲିଛି, ଦୀର୍ଘ 20ରୁ 25 ବର୍ଷ ଚାଲିଛି। ଷୋଡ଼ଶ ଉପଚାର ଏଠି ପୂଜା ହୋଇଥାଏ। ଦୀର୍ଘ ମାସେ ହେଲାଣି ପୂଜା ଚାଲିଅଛି। ଚଣ୍ଡୀପାଠ ସହିତ ମାଙ୍କର ଷୋଡ଼ଶ ଉପଚାର ପୂଜା, ଯଜ୍ଞ ଆହୁତି ଚାଲିଥାଏ।
ଶ୍ଳୋକଟା କହିପାରିବେ?
ଓଁ ବିଦ୍ୟୁଧ୍ୟାମା ସମପ୍ରଭା ମୃଗବତୀ ସ୍କନ୍ଧ ସ୍ଥିତାଂ ଭୀଷଣାଂ କନ୍ୟାଭିକରବାଳୈ ଖେଟବିଳସ ଧସ୍ତାଭିରାମ ସେବିତಂ ହସ୍ତୈ ଚକ୍ର ଗଦା ଶିଖେଟ ବିଶିଖାଂ ଚାପଂ ଗୁଣଂ ତର୍ଜନୀ ବିଭ୍ରାଣାଂ ମନଳାତ୍ମିକାଂ ଶଶିଧରା ଦୁର୍ଗାଂ ତ୍ରିନେତ୍ରାଂ ଭଜେ, ଦୁର୍ଗାଂ ତ୍ରିନେତ୍ରାଂ ଭଜେ।
ସମାଜସେବୀ ନିରଞ୍ଜନ ପରିଡ଼ା, ଘର କେନ୍ଦ୍ରାପଡ଼ା କଂସାର। ମୁଁ ଖବର ପାଇଲି, ଆମର ଏଇ ବଳରାମପୁର ଅଞ୍ଚଳରେ ମା ମଙ୍ଗଳାଙ୍କର ବିଶ୍ୱଶାନ୍ତି ପୂଜା ଆଜି ଉଦଯାପନ ହେବାକୁ ଯାଉଛି। ଆମର ନାମାନଙ୍କ ଘରେ ଏ ପୂଜାଟି ହେଉଛି। ତେଣୁ ଯାହା ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଠାକୁରଙ୍କ ସାନ୍ନିଧ୍ୟ ଲାଭ କଲି ଏବଂ ଦର୍ଶନ ମଧ୍ୟ କଲି। ଏବଂ ମୁଁ ମା ମଙ୍ଗଳାଙ୍କ ବାବଦରେ ଜାଣିଛନ୍ତି, ସେ ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଯିଏ ଯେତେବେଳେ ଡାକନ୍ତି, ସେ ତାଙ୍କ କାର୍ଯ୍ୟ ନିଶ୍ଚିତ ସମାପନ କରନ୍ତି ଏବଂ ଠାକୁରଙ୍କ ଉପରେ ଆମର ଭରସା ମଧ୍ୟ ଅଛି।
କ'ଣ କହିବେ ମା ମଙ୍ଗଳାଙ୍କ ପୂଜା ବିଷୟରେ?
ମା ମଙ୍ଗଳାଙ୍କର ପୂଜା ତ ଦୀର୍ଘ ଦିନ ହେଲା ହେଇ ଆସୁଛି ଆଉ ତାଙ୍କର ଆଶୀର୍ବାଦରୁ ଏ ଗାଁରେ ବହୁତ ଲୋକଙ୍କର ମଧ୍ୟ ଉପକାର ହେଇଛି। ଯେଉଁମାନେ ଏଠି ମାନସିକ କରିଛନ୍ତି, ତାଙ୍କର ମାନସିକ ପୂରଣ ହେଇଛି ଏବଂ ବିଧିବଦ୍ଧ ଭାବରେ ମାଙ୍କର ଷୋଡ଼ଶ ପୂଜା ଏଠି ଚାଲିଛି। ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରିଛନ୍ତି ଏବଂ ମାଙ୍କ ପାଖରେ ସମସ୍ତଙ୍କର ସବୁବେଳ ପାଇଁ ଶ୍ରଦ୍ଧା ମାଙ୍କ ସମସ୍ତଙ୍କର ରହିଛି।
ଆପଣଙ୍କର କିଛି ଅନୁଭୂତି ଅଛି କି ମାଙ୍କର?
ଅନୁଭୂତି ମାଙ୍କର ତ ଏମିତି ସମୟ ଆସିଛି, ଯେଉଁଠିକି ମାନେ ନଦୀ ଯେଉଁ ବିପଦ ଆସିଛି, ମାଙ୍କୁ ଡାକିଥିଲେ ମା ପଛରେ ପଛରେ ଆସୁଛନ୍ତି, ସେମିତି ଠିଆ ହେଇ ମଧ୍ୟ ଉଦ୍ଧାର କରିଛନ୍ତି।
କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.